ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ବର୍ଷର ଛଅଟି ଋତୁକୁ ଓଡ଼ିଆ ଏବଂ ଇଂରାଜୀରେ କ'ଣ କୁହାଯାଏ ସେ ବିଷୟରେ ଜାଣିବା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍କୁଲ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ବର୍ଷର ଛଅଟି ଋତୁକୁ ଓଡ଼ିଆରେ କ'ଣ କହନ୍ତି ଏବଂ ତା ସହିତ ଇଂଲିଶରେ କ'ଣ କହନ୍ତି ତାହା ଆମେ ଜାଣିବା। ଏକ ନମ୍ବରରେ SUMMER summer, SEASON summer season. Summer ସିଜନ୍କୁ ଆମେ ଓଡ଼ିଆରେ ଗ୍ରୀଷ୍ମ ଋତୁ କହିଥାନ୍ତି, ଗ୍ରୀଷ୍ମ ଋତୁ। ସେକେଣ୍ଡରେ RAINY rainy, SEASON season ବା ସିଜନ୍, ରେନି ସିଜନ୍, ରେନି ସିଜନ୍, ଯାହାକୁ ଆମେ କହିଥାନ୍ତି ଓଡ଼ିଆରେ ବର୍ଷା ଋତୁ, ବର୍ଷା ଋତୁ। ଥାର୍ଡ଼ରେ ଆସୁଛି AUTUMN autumn, SEASON season, autumn season, autumn season, autumn season, ଯାହାକୁ ଆମେ ଓଡ଼ିଆରେ କହିଥାନ୍ତି ଶରତ ଋତୁ, ଅଟମ୍ ସିଜନ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏଇଭଳି ଭିଡ଼ିଓ ଆଉ ଚାହୁଁଥିଲେ ଆପଣ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିପାରିବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାରି ନମ୍ବରରେ DEWY dewy, SEASON season, dewy season ବା ଆମେ ଓଡ଼ିଆରେ କହିଥାନ୍ତି ହେମନ୍ତ ଋତୁ, ହେମନ୍ତ ଋତୁ। ପାଞ୍ଚ ନମ୍ବରରେ WINTER winter, SEASON season, winter season, ଯାହାକୁ ଆମେ ଓଡ଼ିଆରେ କହିଥାନ୍ତି ଶୀତ ଋତୁ, ଶୀତ ଋତୁ, ୱିଣ୍ଟର ସିଜନ୍। ତାପରେ ଛଅ ନମ୍ବରରେ ବା last season SPRING spring, SEASON season, spring season, spring season, ଯାହାକୁ ଆମେ ଓଡ଼ିଆରେ କହିଥାନ୍ତି ବସନ୍ତ ଋତୁ, ବସନ୍ତ ଋତୁ, ସ୍ପ୍ରିଙ୍ଗ ସିଜନ୍। ଆପଣମାନଙ୍କୁ PDF, ମାନେ ଏଇ ଭିଡ଼ିଓର PDF ଆପଣଙ୍କୁ ମିଳିଯିବ କମେଣ୍ଟ ସେକ୍ସନରେ ଏବଂ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ଲାଇକ୍ କରିଦେବେ। Thank you.